କୋଉଠି ନାହିଁ, ବାଡ଼େଇଲେ କିଏ? ପୁଷ୍ପରାଜ ସାଲା ଝୁକେଗା ନେଇ। ଏ ଗାଈ କାହାର ଫିଟିକି ଆଇଛି, ଆକୁ ଜଲ୍ଦି ନିଏ। ଜାଣିନୁ କି କଣ ସାଉଣ୍ଡ ଫାଉଣ୍ଡ ନାହିଁ ତୋର ବୋଧେ ଆଉ।
ହଁ, ଏବେ ହେଲା।
ହଁ ହେଲା, ତମର ତ ସବୁବେଳେ ହଉଛି ଆଉ।
ହଁ,
ହେଲେ ତୁ କେତେବେଳେ ଆସିଲୁ?
ମୁଁ ଏଇନା ଆସିଲି, ଆଖି କଣ ଦେଖାଯାଉନି କି?
ମାଲୋ, ମତେ ଛାଡ଼ି ତୋ ପିଲା ଛୁଆକୁ ଖା।
ସଞ୍ଜରେ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆୟସ ପା।
ନହେଲେ ଏଇନେ ଝାଡ଼ିଥାନ୍ତା ଆଉ।
ହଁ, ତୁ ଭଲ ହେଲା ପଳେଇଲୁ ସିଆଡ଼େ।
ହେଲେ ତୁ ଆସୁ ଆସୁ କଣ ଚାର୍ଜ କଲୁଣୁ?
ନାଇଁ, ତୋ ପିଠିରେ ମଳା ଲାଗିଥିଲା ତ ଝାଡୁଥିଲି।
ଏ ହେ, ସତ କଥା ଆଉ। ମୁଁ ଆଇଲା ଆସୁ ଟ୍ରେନରେ ତଳେ ଶୋଇପଡ଼ିଥିଲି ତ, ସେଥିପାଇଁ ଗୁଟୁକ ଜରି କଣ ଲାଗିଗଲା।
ହଁ। ହଁ। ହଁ, ସେଇଥିପାଇଁ ଝାଡୁଥିଲି।
ହେଲେ ଝାଡୁଥିଲୁ?
ହଁ, ଝାଡୁଥିଲି।
ଝାଡୁଥିଲୁ ନା ବାଡ଼ଉଥିଲୁ? ଝାଡୁଥିଲୁ।
ହଁ।
ଏ ସାଇଲେନ୍ସ, ପୁଷ୍ପରାଜ ସାଲା ଝୁକେଗା नहीं, ଠିଆ ଠିଆ ସଫା କରେଗା, ଘରକୁ जाएगा नहीं, जाएगा नहीं କି ନଏଗା नहीं।
ଓଡ଼ିଆ ଓଡ଼ିଆ नहीं आता, ତେଲୁଗୁ ପେଲି ପକାତା।
ତମକୁ ଓଡ଼ିଆରେ କହିଲେ ସୁଖ ଲାଗୁନି, ତମକୁ ତାମିଲରେ ପେଲିବାକୁ ପଡ଼ିବ।
ହଁ, ମତେ ତାମିଲ ପସନ୍ଦ।
ହଉ, ଆଉ ତମେ ଯାଇଛ କି ସିଆଡ଼େ କେତେବେଳେ?
ହଁ।
ହଁ ହେଲା ଆଉ।
ହରେ ବାଡ଼ିଶୁଆ, ତୁ ମଦ ପିଇ ଏଠି ଆଡ଼ା ଜମେଇଛୁ, ସେରେ ପିଲା ଛୁଆ କୋଷରେ।
ହେଲେ ହଁ, ଶଳା କି ମାଡ଼ ମାରୁଛୁ ଲୋ?
କାଇଁ କାଟିଲା କି?
କାଟିଲେ କଣ ପଇସା ନାହିଁ ଯେ ପୁରା ଥାକରେ ମାରୁଛୁ।
ହଁ, ଥାକରେ ମାରିବି।
ଶଳା ବାଡ଼େଇ ପୁରା ନୁତରା ମୁତରା କରିଦେଲୁଣୁ ମତେ, ଆଉ କାହାକୁ କି?
କାହାକୁ? ହଁ।
ହଁ ଯେ, ତୁ ଏଇନେ କଣ ବାଡ଼ଉଛୁ କଣ ବୋଲେ ମୁଁ ଜାଣିପାରୁନି।
ହଁ, ନାଇଁ, ବାଡ଼ଉନଥିଲି, ଝାଡୁଥିଲି।
ଆଉ ହେଲେ ମୁଁ କଣ ପିଲାମାନଙ୍କୁ କିଛି ଦେଇନଥିଲି କି?
ଯାହା ଦଉଛୁ ତ ମଦ ପିଇବାକୁ ସମାନ ହଉଛି।
ଯୋଉ ଟଙ୍କା ବିଡ଼ା ପଠଉଥିଲି ତତେ,
ହଁ, କେତେ ଦଉଛୁ ତ କହୁଛୁ।
ହେଲେ କିଛି ଦେଇନି ତତେ?
ନାଇଁ।
କିଛି ଦେଇନି?
ନା।
ହେଲେ ଚଳୁଛୁ କେମିତି? ଏରା ସବୁ ପିନ୍ଧିଛୁ କେମିତି?
ମୋ ବୋପା ଘରେ ଆଣିଛି।
ତୋ ବୋପା ତ ଥୋଇଛି ଯେ, ତୋ ବୋପା ଦବ।
ନାଇଁ।
ହଉ ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ ଆଉ।
ହଁ, ତୁ ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲୁ ଆଗେ କହିଲୁ?
ମୁଁ କହିଲି ଜାଣିନୁ
କୁଆଡ଼େ ମତେ କହିକି ଯାଇଥିଲେ ସିନା ମୁଁ ଜାଣିଥାନ୍ତି।
ତୁ ମୋ ମାଇକିନା ନା ଏଇ ପିଲା ଯାହା ମାଇକିନା ଲୋ?
ହଁ, ହେଇଥିବ।
ଆଁ ହେଇଥିବ, ଆହୁରି କହୁଛୁ ହେଇଥିବ।
ହଁ, ହେଇଥିବ। ହଁ,
ହଉ ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ।
ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ଯାଏଁ?
ମୁଁ ଟିକେ ଲଙ୍ଗ ଟୁର୍ ଯାଇଥିଲି, ସେଇଟା ଏଇଠି ବେଙ୍ଗଲୋର।
ସେଇଟା କୋଉଠି କି? ବାଙ୍ଗାଲୋର ଯାଇଥିଲୁ?
ହଁ।
ମୋ ପାଇଁ କ'ଣ ଆଣିଛୁ କହିଲୁ?
ଏ ଆଣିଛି। ତୁ ମୋତେ କ'ଣ କହିଛୁ କି କ'ଣ ଆଣିବି?
କହିନି?
ନାଇଁ।
ତୋତେ କହିଥିଲି ପରା।
ନାଇଁ, ମୋତେ କୁଆଡ଼େ ଜାଣିନି, ମୁଁ କ'ଣ କହିବି?
ହଁ, ତୋର ମନ ନଥିବ, କହିଥିଲି।
ହଉ ଆଣିଛି ଯେ, ବହୁତ ଭାବି ଭାବି ଧରିକି ଆଇଛି।
କ'ଣ ଆଣିଛୁ? ଆଇଛୁ?
ହଁ, ଏଇଠି ଦେଖିବୁ ଏତେ ଲୋକ ଆଗରେ
କାଇଁ, କ'ଣ ଆଣିଛୁ ଦେଖେଇଲୁ, ଦେଖେଇଲୁ। ହଁ, ମୁଁ ଏତେ ଲୋକ ଆଗରେ ଏକା ଦେଖିବି।
ତତେ ନାଜ ସରମ କିଛି ନାହିଁ?
ନାଜ ସରମ କାଇଁ ଲାଗିବ? ତୁ ଭଲ ଜିନିଷ ଆଣିଥିବୁ, ଦେଖିଲେ କ'ଣ ହେଲା?
ଭଲ ଜିନିଷ କି ଖରାପ ଜିନିଷ ମୁଁ ଜାଣିନି, ତମେ ଜାଣିଥିବ ଆଉ।
ଆଉ ତୁ ଆଣିଛୁ, ତୁ ଜାଣିଥିବୁ ନା ଆଉ।
ହେଲେ ଦେଖିବୁ?
ଦେଖା।
ଦେଖିବୁ? ଆଉ ବଡ଼ ତୁ ଜିଦିଆ ମାଇନାଟା, ତାହେଲେ ତତେ ଦେଖେଇବି।
ହଁ। ହଁ, ତୁ ଦେଖା। ହରେ ବାଡ଼ି ଶୋଇରା କ'ଣ?
ଏରା କ'ଣ ଜାଣିନ କି?
ନାଇଁ।
କ'ଣ ଜାଣିନ ଏରା?
ନା, ତୋର ଆଉ ଶୁଭିଲାନି କି?
ନା ଶୁଭୁନି ପରା। ତୁ ଏଇଠିକି ଆ, ମୁଁ ସେଇଠିକି ଯିବି। ଆଲୋ ଏଇଟା ପିନ୍ଧିବୁନି?
ନାଇଁ।
ପିନ୍ଧିବୁନୁ?
ନା।
ଆଲୋ କେତେ ଭାବି ଭାବି ଧରିକି ଆଇଛି।
ତତେ ଆଉ କିଛି ମିଳିଲାନି?
ଆଉ ମତେ କିଛି ମିଳିଲାନି ପରା, ଏଇ ଗୋଟିକ ଜିନିଷ ମିଳିଲା, ଆଉ ଏଇଟା ମିଳିଲା।
ଏରା କ'ଣ ହବ?
ଏରା କ'ଣ ହବ? ଗୋଟେ ତଳ ଆଳୁ ଗଡ଼େଇବ, ଗୋଟେ ମୁଣ୍ଡ ଆଳୁ ଗଡ଼େଇବ।
ନାଇଁ, ତୁ ଗଳେଇ ପକା।
ଏରା ମୋ ଜିନିଷ କି ମୁଁ ଗଳେଇ ହେବି?
ଆଉ ତୁ ଆଣିଛୁ, ତୁ ଗଳେଇ ପକା।
ତୁ ପିନ୍ଧିବୁନୁ?
ନାଇଁ।
ପିନ୍ଧିବୁନୁ?
ନାଇଁ।
ଶଳା ବାଇଝାଲି ବାଇଝାଲି, କୋଉ ନଟା ମୂଳ ହେଇଛ ଗାଲିଲେ, ତମ ଦେହ ସାରା ସରୁଆ ବାଲି।
ଆରେ ରସ ରସିଆ ଷୋଳ ବୟସିଆ, ତୋ ପରି ରସିକ ନାଇଁ ରେ। ଖସି ପଡୁଥିବୁ, ବସି ପଡୁଥିବୁ, ଜଙ୍ଘରେ ବସି।
ନାଇଁ ତ, ଏଇ ଝିଅ କିଏ?
ହଇରେ ଚଗଣିଖିଆ, କିଏ ବୋଲି କହୁଛୁ? ତୁ ମତେ ଚିହ୍ନିନୁ? ଚିହ୍ନିଛୁ ନା ନାଇଁ କହ? ଚିହ୍ନିଛୁ ନା ନାଇଁ କହ? ମୁହଁ କୁନ୍ତୁଶୁଳିଆ ଭଳିଆ କହନା।
ଆଇ ବାବା, ଏଇ ଝିଅ କିଏ? କଣ ଟୋକା ଦେଖୁ ଦେଖୁ ଉପରେ ଏ କାହିଁ ଦେଉଛୁ?
ଆରେ କିଏ କଳାବତୀ ନା, ଚିହ୍ନିଛୁ ନା ନାଇଁ କହ?
ତୁ କିଏ ରେ?
ହଁ ନା ନାଇଁ କହ?
ମୁଁ ଚିହ୍ନି।
ତୁ କିଏ ରେ?
ହଁ।
ଜାଣିନୁ?
ନାଇଁ ତ।
ଜାଣିନୁ?
ନା।
ଗାଁ ବାଲା କହିକି କୁହାଇକି ଜାଣା ହବ।
ତୁ କଣ ଗାଁ ବେଲା କଣ?
ତୁ ଜାଣିଛୁ ନା ନାଇଁ? ହଁ ନା ନାଇଁ କରେ?
ଟିକେ ରହ, ଟିକେ ରହ। ଏ ମୁଁ ତ ଚିହ୍ନିନି।
ହଁ ନା ନାଇଁ କରେ? ଚିହ୍ନିନୁ?
ନା।
ସତ କହୁଛୁ?
ରହ ଟିକେ ବାବା। ଆଉ ଶୁଣୁନାହାନ୍ତି କି ମତେ କାହିଁ ଡାକିଲେ?
ମୁଁ ଡାକିଲି, ସେ ଝିଅ କହିଲା ଗୋଟେ ଯୋଗୀବରକୁ ଡାକିଦିଅ, ଏମିତିକା ଯୋଗୀବରଟେ, ସେ ରୂପ ବର୍ଣ୍ଣ ସବୁ କହିଲା, ମୁଁ ଡାକିଲି।
ହଁ, ଡାକିଲେ ଯେ ମୋ ଉପରେ ଚଢି ଯାଉଛି।
ନାଇଁ ମଉସା, ଆ କଥା ତମେ ଶୁଣୁନି। ଏଇ ବାବା ମମି କହିକି ଏଇଠି ବସି ଶୁଆଳିବ। ତୁ ଚିହ୍ନୁଛୁ ନା ନାଇଁ କହ?
ଆଲୋ ଶୁଆଣିବି କଣ ମୁଁ?
ଆରେ କୁକୁର ପରି କାଇଁ ଭୁକୁ ଭୁକୁ ହଉଛୁ? ହଁ ନା ନାଇଁ କାଇଁ କରୁନୁ?
ଆଲୋ ତୁ କାହିଁ ଦେଉଛୁ?
ଚିହ୍ନିଛୁ ନା ନାଇଁ?
ନାଇଁ ତ, ମୁଁ ତ ଚିହ୍ନିନି।
ନାଇଁ? ସତ କହୁଛୁ?
ଏ ଝିଅ,
ହଁ, ଆଉ କଣ ମିଛ?
ସତ କହୁଛୁ?
ତୁ ସତୀଟା, ତୁ ସତୀଟା କି?
ତୁ ଗୋଟେ ସତିଆଟା ରେ ପୁଅ, ତୁ ଗୋଟେ ସତିଆଟା।
ତୁ ସତୀଟା? ଆ ଲାଗିଯା, ଆ ଲାଗିଯା, ଆ ଲାଗିଯା, ଆ
ପାଟିରୁ ଆଗରେ ବାହାରୁ ଲାଗିଯା, ଲାଗିଯା ଏଇଟା।
ଏ ରୁହ, କଣ ଲାଗିବ?
ଆଉ କଣ ଲାଗିବୁନୁ?
ଏଇ ଝିଅ ମତେ କାଇଁ ମାରିଲା?
କଣ ସେ ଝିଅଟା ତୁ?
ମଉସା, ଇଏ ମତେ ଭଲ ଭାବରେ ଚିହ୍ନିଛି, କହୁଛି ଚିହ୍ନିନି ବୋଲେ ଏଇ ଦିଆ ଟଙ୍କାକୁ ଲାଗିଗଲା ବଢିଆ ହବ।
I ମୁଁ ଆକୁ ଚିହ୍ନିନି। ଆ ଲାଗିଆ, ଆ ଲାଗିଯା।
ହଁ ଚା।
ଆ ହଉ,
ଏ ରୁହ ରୁହ, ଏ ଝିଅ, ଇଏ ତତେ ଚିହ୍ନିଛି ବୋଲି ଆଉ କଣ ସଂକେତ ଅଛି
ହଁ। ହଁ ମଉସା,
କଣ ସଂକେତ କଣ?
କହିଲୁ?
ତାହେଲେ କହୁଛି ଶୁଣ।
ମଉସା ମୁଦି ମୋତି ଲାଞ୍ଚ ଦେଲା, ମଉସା ମୁଦି ମୋତି ଲାଞ୍ଚ ଦେଲା, ମଉସା ଆଇ ବୁଢୀ ମୋର ଘରେ ନଥିଲା, କିମିଆ କରି ଆଣିଲା।
ଭାଙ୍ଗିଲି ଚଡୁଆରେ ଶାଳୀ ମାଇକିନା ହଟ ହଟା କଲା, ପଡିଗଲି ବଡ ଅଡୁଆରେ।
ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ, ଯୋଗିଆକୁ ଟିକେ ବୁଝେଇ ଦେ, ତୋ ଗୋଡ଼ ହାତ ଧରୁଛି। ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ହେ ଯୋଗୀବର,
ମଉସା, ମୋ ପିଠି ପୁରା ଦରଜ କରିଦେଲା ଏ ବାଡ଼ି ଛୁଆ।
କଣ ହେଲା? ଆଉ କଣ ହବ?
ଆରେ ବାଡ଼ି ଛୁଆ, ତୋର ଗାଲାକରେ ଭାଙ୍ଗିକି ତୋଡ଼ା କରିଦେବି ରେ ପୁଅ ବଲାକରେ।
ଆଲୋ ବାଡି ଛୁଆ କଣ? ଆଉ ଥାଉ, ସେତିକି ଥାଉ। ତୁ ମତେ କାଇଁ ମାରିଲୁ?
ଆ
ତୁ ମତେ କାଇଁ ମାରିଲୁ?
ଆଏ ତମେ
ଏ ଟିକେ ରୁହ।
ତୁ ମତେ ଫାଷ୍ଟ ମାରିଲୁ, ମୁଁ ତତେ ଫାଷ୍ଟ ମାରିଲି।
ଆ ଆ କିଏ ମାରିଲା?
କିଏ ପ୍ରଥମେ ମାରିଲା? କିଏ ମାରିଲା ରେ?
ତୁ କାଇଁ ମୋ ଉପରେ ଚଢିଲୁ?
ମାରାମାରି ପଛେ, ତୁ ମତେ ଆଖି ମାରିଲୁ ନା ନାଇଁ କହ ଆଗେ। ମତେ ଆଖି ମାରିକି ମୁଦ୍ରା ପିନ୍ଧିଲ ନାଇଁ କହ।
ଏ ଯୋଗୀବର, ତମେ ତ ସେ ଝିଅକୁ ଚିହ୍ନିଲ, ତାକୁ ମାରିଲ କାହିଁକି?
ନା I ମାରିବି ନା କଣ କରନ୍ତି? ଆପଣ ଶୁଣିଲେ ଟିକେ କଣ କହିଲା?
କଣ କହିଲା
କହୁଛି ମୁଁ ଆଙ୍କ ଘରଟି ଯାଇଥିଲି, କଣ ଆଖି ମାରିଲି କଣ?
ଝିଅ? କଣ ହେଇଛି କହିଲୁ?
ମଉସା, ଅଜା ଆଈ ଘରେ ନଥିଲା ବେଳେ ଅଜା ଯାଇଥିଲା ଆମ୍ବ ତୋଳିବାକୁ, ଆଈ ଯାଇଥିଲା କନ୍ଧମୂଳ ଖୋଳିବାକୁ।
ହୁଁ, କୁଆଡେ ଯାଇଥିଲେ? ଆଚ୍ଛା,
ଏଇ ବାର ବୁଲା ବାଡ଼ିଶୁଆ ଠକ ଭିକାରୀ କୁଆଡ଼େ ଭିକ ମାଗି ମାଗି ଆସି ଆମ ଘରେ ପହଞ୍ଚିଲା।
ହଁ,
ତାପରେ ମୁଁ ଯେତେବେଳେ ଭିକି ଆଣି ଦେଇଛି, ମୋ ହାତକୁ ଧରି କଣ କଣ କରି ଏଇ ମୁଦ୍ରା ପିନ୍ଧିକି କୁଆଡ଼େ ଚାଲିଗଲା।
ହଁ, ତୋ ଦେହଟା ସିରି ସିରି ତ ତୁ ସମ୍ଭାଳି ପାଇନଥିବୁ,
ଆରେ ବାଡ଼ିଶୁଆ, ମୋ ଦେହ ଯାହା ହେଲା ତୋର କଣ କଲା?
ତୁ ଆଉ ସମ୍ଭାଳି ପାଇନଥିବୁ।
ଏ ବାଡ଼ିଶୁଆ, କହୁଛୁ, କେତେ କଥା ତୁ କହୁଛୁ, ସିରି ସିରି ବିରି ବିରି।
ଆଉ ଏଇ ଝିଅ ବେଶୀ ଉପରେ ଚଢୁଛି, ଉପରେ ଚଢୁଛି।
ଇଏ ଭଲ ଜାଣିଛି।
ଆଉ ମୁଁ ଚଢିଲେ ସମ୍ଭାଳିବଟି?
ହଁ, ମଉସା, ଲାଗିଆ କିରେ ବାଡ଼ିଶୁଆ, ଲାଗିଆ ଲାଗିଆ କିରେ, କୁଟେଇ ଦେବି ରେ ପୁଅ, ପୁରା ଦାନ୍ତେଇ ଦେବି, ଝୋଟ ବାହାର କରିଦେବି।
ଆ ଲାଗିଯା, ଆ ଆ ଲାଗିଯା। ଆଉ ତୁ ମତେ ସିନୁ କୋଟା ହଉଛି, ଆ କେନେ କୁଟେଇ ପକେଇକି ମତେ ସିନୁ କୋଟା ହଉଛି।
ଆଉ ଯଦି ଗୋଟେ ଥର ଲାଗିଲା କହିବୁନି ଯେ ଲାଗିଆ ବୋଲି।
ଲାଗିଯା କି ଆପଣ ପାଟି ପିଟେଇବିନି। ଆ ଲାଗିଯା, ଆ ଆ।
ଆ ଲାଗିଆ।
ଏ ରୁହ,
I କଣ ଆପଣ ମତେ କାହିଁ ଡାକିଲେ ତ ଆପଣ?
ଆଏ ତମେ କଣ ଦଉଛ? ତମେ ସେ ଝିଅ ଘରକୁ ଯାଇଛ ନା ନାଇଁ?
ନା, ମୁଁ ଯାଇନି। ମୁଁ ତ ଏଇ ଝିଅକୁ ପ୍ରଥମ ଥର ଦେଖୁଛି। ଏଇ ଝିଅ କେତେ ଛନ ଛନ ହଉଛି ବା।
ତାଙ୍କ ଘରକୁ ଯାଇନ?
ନା।
ଭିକ୍ଷା ମାଗିବାକୁ ଯାଇନ?
ନା ତ।
ମୁଦି
ମଉସା, ଡାହା ମିଛୁରାଟା, ମିଛ କହୁଛି।
ହଁ, ତୁ ସତୀଟା, ତୁ ସତୀଟା।
ଆ ଆ ମୁଁ ସତୀ ବୋଲି ଜାଣିନୁ କି?
ମୁଁ କେମିତି ଜାଣିଲି? ଆଉ ମୁଁ ତ ହଁ, ରହ ରହ ରହ, ଟିକେ ରହ।
ଜାଣିନୁ ବୋଲେ ଏବେ ଜାଣେ। ହଁ, ଏବେ ଜାଣେ। ହଁ, ରହିବି କଣ, କଣ ପଳଉଛି କି?
ହେଲେ ଏବେ କଣ କରିବା ମା କହିଲୁ?
କରିବ କଣ ଆପଣ? ମୋ ଆପଣଙ୍କ ଦୋଷ। ଯାଇକି ଏଇନେ ପୋଲିସ କହିବି।
ପୋଲିସ କି?
ଆଉ
ପୋଲିସ ଆସିଲେ କଣ ହବ ଜାଣିଛ ଟି?
ଆମେ ଜାଣିଛୁ, ମୁଁ ଆପଣଙ୍କ ନାଁରେ କେସ୍ ଦେବି।
ଏ ସେଟ୍ ଅପ୍! କହିଲା ପୋଲିସ, ପୋଲିସ ନା ତୋର କହୁନା ତା ବାପା ପଳେଇ ଆଇବ।
ଆଲୋ ସେଟା ଯୋଉ କହୁଛୁ ଆଉ ସମ୍ଭାଳି ଗୋଟେ ପୁରେଇଲେ ଆଉ ପୋଲିସ କିଳା ବସିବ ଆଗେନେ।
ତୁ ଏତେ କଥା କହରା। ଆ ଏତେ କଥା କଣ କହୁଛୁ? ପାଟି ବକ ବକ କହନା ଆମ ଆଗରେ।
ଆଲୋ ବକ ବକ କଣ କରିବି?
ମଉସା, ଏଇ ଯୋଗଣିଖିଆକୁ ମୁଁ ବାହା ହେବି।
ହେଲେ
ଏ ଯୋଉ ତୋ ବୋପା ବାହା ହେଇଥିଲା, କହିଲା ବାହା ହବ, ଜନ୍ମ ହେଇଗଲୁଣୁ କି?
ହଁ। ଆ ବାପା ବାହା ହେଇକି ମୁଁ ଜନ୍ମ ହେଇଗଲିଣି ରେ ପୁଅ।
ଆଉ ବୋପାକୁ କହ ଆଉଥରେ ବାହା ହେଇଯିବ।
ହଁ, ବାପା ନାହିଁ ରେ ପୁଅ, ତତେ ବାହା ହେବି। ବୋପା କଣ ବାହା ହେବି ରେ ବାଡ଼ି ଛୁଆ?
ଆଲୋ ମୁଁ ତ ତତେ ଚିହ୍ନିନି, ମୁଁ କେମିତି ତତେ ବାହା ହେବି?
ତୋ ପାଖ ତୁ ବାହା କହୁନୁ, ତୋ ପାଖ କାହିଁ ତୁ ବାହା କହୁନୁ?
ଆ ବୋପା ମୁଁ ବାହା ହେବି?
ହଁ, ଏ ବୋପାକୁ
ବୋପାକୁ କେମିତି ବାହା ହେବି?
ଏ ରୁହ, କାଇଁ ଅଭଦ୍ର ପରି ହଉଛ?
ସିନି ବାହା, ଆମେ ସିନି ବାହା।
ଆପଣ ତ ଅଭଦ୍ରଟା, ମୁଁ କଣ ଅଭଦ୍ର? ମତେ କାହିଁ ଡାକିଲେ?
ମାରିଦେବି ଧରିକି ଯେ ଗମାଦ କାଳ ଆସ।
ଆଉ ମାରିଦେବେ ହେଲେ ମତେ କାହିଁ ଡାକିଲେ ଯେ? ଡାକିଲେ ଏଇ କିଣା ସମ୍ଭାରୁନାହାନ୍ତି।
କଣ ପାଇଁ ଡାକିଲି?
ହଁ
ତମେ ସେ ଝିଅକୁ ମହୁଣି ଲଗେଇକି ନେଇକି ଆସିଛ।
ହଁ ହଁ, ଆପଣ ଦେଖିଥିଲେ ଯାଇକି?
ସେ ଝିଅ ପରା କହୁଛି।
ଆଉ ସିଏ କଣ ଆପଣଙ୍କ ଧରମ ଝିଅ କିଏ?
ହଁ, ଆଉ ଧରମ ଝିଅ।
ହଁ ବା, ଆଉ ସେ ଧରମ ଝିଅ। ଆଉ ମୋ ନାଁରେ କାହିଁ?
ଆରେ ବାଡ଼ିଶୁଆ, ତୋର କଣ କଲା? ତାଙ୍କ ଆମର ଧର୍ମ ହଉ କି କରମ ହଉ, ମୁଁ ତାଙ୍କର ଯାହା ଝିଅ ହେଲେ ତୋର କଣ କଲା ଏଥିରେ?
ହଉ ହଉ, ତମେ ଝିଅ ବାପ ଏଇଠି କମାତ ହଉ ତ ମୁଁ ପଳେଇବି।
ଗମାତ ନାହିଁ, ତତେ ମୁଁ ବାହା ହେବି, ତାପରେ ଯାଇକି କୋଉ ଗମାତ ଆସିବ।
ଆଲୋ ବାହାବୁ ବାହାବୁ କଣ ହଉଛୁ?
ଆ ତୁ ବାହା ହବ ତୁ।
ବାହାବ କିଏ? କିଏ ବାହାବ?
ଏ ଶୁଣ, ଏ ତମେ ସେ ଝିଅକୁ ବାହା ହବ ନା ନାଇଁ?
ମୁଁ ବାହାବିନି, ବାହାବିନି ନାଇଁ।
ହୁଁ, ହବ ତ?
କିଏ ବାହା ହବ?
ତମେ।
ମୁଁ ଆକୁ ବାହା ହେବି କମି ଯେ?
ଆଉ ତମେ ତାକୁ ମହୁଲ ଲଗେଇ ଆସିଲ, ଶୁଣ, ତାକୁ ବାହା ହେଇ ପଡ।
ଆଉ ହଉ, ଜାଣିଲେନି ତ ଆଉ କ'ଣ କରିବି ଯେ, ବୟସ ହେଲେ ଏମିତି ସବୁ ହୁଏ।
ବୟସ ହେଲେ ସବୁ ସେମିତି ହୁଏ, ଯାହା ତ ହେଇଯାଇଛି ହେଇଯାଇଛି।
ଆଉ ହେଇଯାଇଛି ବୋଲେ କ'ଣ କରିବା? ଆଉ ଶୁଣୁନାହାନ୍ତି କ'ଣ ହେଇଛି?
କିଛି କିଛି ଶୁଣା ଶୁଣି କୁହ।
ଆଉ ଶୁଣନ୍ତୁ, ଆଉ ମୋ କଥାଟା ଶୁଣିବେନି, ଆପଣ ଖାଲି କହିବେ।
ହଁ, କୁହ କୁହ।
ଆଉ କ'ଣ ହେଇଛି ବୋଲେ, ମୁଁ ଯୋଉ ଯାଇନଥିଲି ଭିକ୍ଷା ମାଗିବାକୁ, ଭିକ୍ଷା ମାଗିବାକୁ ଯୋଉ ଯାଇଛି, ଆଉ ଖା ପିଇ କରି ଆସିଲି। ତା ସେ ଜଣେ ବାବା ଜଣେ ଖାଇବାକୁ ଦେଲେ, ତାପରେ ଭୋଜନ ସାରିକି ସବୁ ଆସିଲେ। ଆଉ ଭୋଜନ ସାରିକି ଯୋଉ ଆସିଲି, ଆଙ୍କ ଘଟି ଜିନି ପହଞ୍ଚିଛି, ଏଇ ଝିଅ ତ ମୋତେ ଖାଲି ଦେଖିକି କ'ଣ କଣେ କଣେ ଆଖି ମାରିଲା। ଆଉ ମୁଁ କ'ଣ କରିବି?
ଆରେ ବାଡ଼ି ଶୁଆ, ଏତେ କଥା କଣ କହୁଛୁ?
ତାପରେ ଏ ରହୁନୁ ଟିକେ।
ତୁ ତ ଟେରାଟା, କି ଆଖି ମାରୁଛୁ କି ନ ମାରୁଛୁ ଭଲ ଦେଖିବାକୁ ପଳଉଛୁ।
ଆଲୋ ଟେରା କ'ଣ, ଆଖି ଖାଲି ମାରିନି, ଆଖି ସବୁ ମାରିଲେନି କି? ଆଉ ଇଏ ଆଉ ସମ୍ଭାଳି ପାରିଲାନି, ଇଏ ଖାଲି ତ ମୋତେ ଦେଖିଲି ନାଳେଇଲା ଭଳିଆ ହେଲା। ମୁଁ କ'ଣ କରିବି? ଆଉ ମୁଁ ଟିକେ
ଆରେ ତୁ ଗଲା ଲାଳିଆଟା, ତୁ ନୁଗୁରାଟା, ଇଏ ପିଅର ନୁଗୁରା, ଇଏ
ଆଉ
ହଉ ହଉ, ଛାଡ଼ ଛାଡ଼।
କଣ କହୁଛି?
ଶୁଣୁନାହାନ୍ତି, ଆଉ ଖାଲି ଅଧା ଶୁଣି ତ ଦଉଛନ୍ତି।
ପିଅର ନୁଗୁରା।
ଆଉ ମୁଁ ଯେତେବେଳେ ଶୁଣୁନାହାନ୍ତି,
ଏବେ ଗୋଟେ କାମ କର, ଶୁଣ ଶୁଣ,
ତୋ କଥା କିଏ ଶୁଣିବନି?
ଏ କାହିଁ ଝିଅ କଣ କରୁଛୁ?
ଆରେ ଶୁଣୁନାହାନ୍ତି, ଏରା ଖାଲି ଭୁକୁ ଭୁକୁ ହବ କୁକୁରଟା ପରା।
ଆଉ ଯେତେବେଳେ ନାଳେଇଲା ଭଳିଆ ହେଲା, ମୁଁ ସେମିତି ଟିକେ ମୁଦ୍ରା ପିନ୍ଧେଇ ଦେଲା ପରେ କହୁଛି, ମୋ ଅଜା ଏ ଘରେ ନାହାନ୍ତି, ସୁଯୋଗ ଦେଖିକି ଘରକୁ ଆଇଛ ତ ଘରକୁ ଆସ ଭିତରକୁ।
ଆଉ ସବୁ ତ ଜାଣିଛ, ଏମିତି କଣ ଚୋର ପରି ହଉଛ?
ଆଉ ଚୋର ଭଳି ବୋଲେ ଏରା ଲାଜ କଥା କେମିତି କହିବି?
ହଉ ରୁହ, ଗୋଟେ କାମ କର, ମୁଁ ସେ ବାରିକ ଘର ପୁଅକୁ ଡାକି ଦଉଛି, ତମର ବାହାଘର ହବ।
ଓହୋ,
ଆରେ ହରି,
ହରେ କୃଷ୍ଣ ହରେ କୃଷ୍ଣ।
ଆରେ କଣ ଏମିତି ହଉଛୁ ପୁଅ?
ଏ ଧୈର୍ଯ୍ୟ ଧର ଆଜ୍ଞା।
କାହିଁକି, କଣ ହେଇଛି ରେ?
ମଉସା ନମସ୍କାର।
ହଁ, ହଉ ହଉ।
କଣ କେଡ଼େ ଜୋର ଡାକିଲ ବାପା ହରି ବୋଲି?
ଡାକିଲି ବୋଲେ ଏଇ ଯୋଗୀ ଘର ପୁଅ ଗୋଟେ କଣ ଝିଅକୁ ନେଇକି ପଳେଇ ଆସିଛି।
ହଁ,
ତାଙ୍କ
ଯୋଗୀ ମୁହଁ ଝିଅକୁ ନେଇକି ଯାଇଛି,
ସେ ଭଲ ପାପି ହେଇଛନ୍ତି, ଆମର କଣ ଯାଉଛି? ସେ
ଭଲ ପାଇଛି ପିଲା।
ବାହାଘର ହବ, ତାକୁ ଟିକେ ଶୀଘ୍ର ପଚାରିଦେ, ଗୋସେଇଁ ଡାକି ବାହାର କରିଦେ।
ହଁ, ଯୋଗୀ ଘର ପିଲା ଅଛି।
ହୁଁ,
ହେଲେ ଆପଣ ଯୋଉ କାମଟା କଲେ କଣ ଠିକ କଲେ କି?
କଣ
ଆପଣଙ୍କ ପାଖରେ କଣ ମୋବାଇଲ ନାହିଁ କି?
ଅଛି?
ଲୋକମାନେ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର କେତେ କାହାକୁ ଚାଟୁଛନ୍ତି, ଆପଣ କାହାକୁ ଟିକେ ଚାଟିଂ କରିପାରୁନାହାନ୍ତି?
ହୁଁ, ଆରେ ପୁଅ, ମତେ ସେରା ଆସୁନି, ମୁଁ ବୁଢା ଲୋକ, ମତେ ଆସୁନି।
ମାଉସୀ ବତେଇନି କି?
ନାଇଁ, ଶୁଣେ, ଇଏ ଶୀଘ୍ର ତାଙ୍କୁ ପଚାରେ।
ହଁ, ଏଇ ପିଲା।
ହଁ,
ଆରେ ମନେ ବୁଲିଲୁ, ଆରେ କଣ କେମିତି କଲୁ କଣ
କ'ଣ ହେଲା କି?
ତୁ ଜାଣିନୁ କି?
ନା।
କଣ ନିଆ ପିଲାଟା ତୁ କିଛି ଜାଣିନୁ?
ଆମେ କ'ଣ କରିବୁ? ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମେ କ'ଣ କରିବୁ?
ହଁ, ତୁ ସନ୍ନ୍ୟାସୀ ପିଲା, ତୁ କିଛି ଜାଣିନୁ?
ନା ନା, ଖାଲି ଗାଁ ଗାଁ ବୁଲିକି ଖୋଳ କରୁଛି।
ମୋ ଝାଞ୍ଜ ଧରିକି ବୁଲୁଚୁନି
ହଁ, ଝାଞ୍ଜ ଆଉ ଏଇ ବୀଣାଟା
ବୀଣା।
ବୋଲେ ଏଇ ମୋର।
ଆରେ ତୁ କଣ ସରସ୍ୱତୀ ହେଇଗଲୁ କି ବୀଣା ବଜେଇବୁ?
ନାଇଁ ନାଇଁ, ନା ନା, ଝାଞ୍ଜ ଖୋଳ ଧରିକି ବସୁଛି।
ଆଉ
ଆଉ
କଣ କେମିତି କଲୁ କହୁନୁ କାହିଁକି?
ଏ କ'ଣ କରିଛି?
କିଛି କରିନୁ
ନାଇଁ ତ।
ମଉସା।
ଆରେ ତୁ ଶୀଘ୍ର ଟିକେ ପଚାରେ, ଟାଇମ ହବ, ସେମାନଙ୍କୁ ଛାଡ଼ିବାକୁ ପଡିବ।
ମୁଁ ଆଉ କଣ ପଚାରିବି? ତମେ ତ ପଚରା ପଚରି କରିକି ରଖିଛ।
ଆଉ ଗୋସେଇଁ ଡାକେ,
ହେଲେ ମୁଁ ତ କଣ ପଚାରିବା ପୂର୍ବରୁ ସେ ତ କହୁଛି ଖୋଳ, ଝାଞ୍ଜ, କୀର୍ତ୍ତନ, ସେ ତ ଏରା କହୁଛି। ଆଉ
ଆଉ ଗୋସେଇଁ ଡାକିଦେ।
ଆରେ ତୁ କହିବୁ ନା ନାଇଁ?
ଆଉ କ'ଣ କହିବି ଯେ ସେଟା ଲାଜ କଥା।
ନାଚ କଥା ହେଲେ ନାଚ ଛଡ଼େଇକି କହିବୁ ନା। ଆଉ
ଆଉ କ'ଣ କହିବି? ଗୋଟେ ଝିଅଟାକୁ ଧରିକି ପଳାଉଛି।
ଝିଅ ଧରିକି ପଳେଇ ଆଇଛୁ। ଆ ତୋ ନାଁ କଣ?
ମୋ ନାଁ ତପନ।
ତପନ। ତୋର କୋଉ ଗୋତ୍ର?
ପୋଚା ବୋଡ଼ା।
ମୋଚା ବୁଢ଼ା।
ହଁ, ଆଉ ଯୋଉ ବଡ଼ ବୋଡ଼ା ସାପ ନାହିଁ କି, ସେଇ ବୋଡ଼ା।
ଏ ତ କହିବ। ହଁ, ସେଇ ପୋଡ଼ା।
ହଁ, ପୁରା ଗାତ ଭିତରେ ପଇକି ଅଛି।
ତୋ ନାଁ ତପନ। ହେଲେ କୋଉ ଗାଁ ତମର?
କ'ଣ
କୋଉ ଗାଁ?
ଗାଁ ଫାଁ କିଛି ନାହିଁ। ଗାଁ କହୁଛୁ ଯଦି ଆମର ଏଇଠି ଯୋଉ ଘୋଡ଼ା ଚଢୁଛି, ଘୋଡ଼ା ଚଢା
ଏଇ ଯୋଉ
ଜଙ୍ଗଲ ଭିତରେ।
ଜଙ୍ଗଲ ତଳେ ଅଛି।
ହଁ ହଁ।
ଓହୋ, କୋଉ ପିଲାକୁ ଆଣିଛୁ?
କାହିଁକି?
ତୁ କହିଲୁ କଣ ମୁଁ ପିଲାଟେ ଆଣିଛି ବୋଲି।
ଆଉ କ'ଣ ହେଇଛି ବୋଲେ, ଯୋଉ ଭିକ୍ଷା ମାଗିବାକୁ ଯାଇନଥିଲି କି, ତାପରେ ସେ ଝିଅ ମତେ ତ ଖାଲି ଦେଖିକି କ'ଣ ନାଳେଇଲା ଭଳିଆ ହେଲା।
ହଁ,
ମୁଁ କ'ଣ କରିବି?
ନାଳୁଆ ଭଳିଆ ହେଲା।
ହଁ, ଆଉ ମତେ କ'ଣ, ମୁଁ ସେମିତି ନାଳୁଆ ହେଇଗଲି। ଆଉ ମୁଁ ଗୋଟେ ମୁଦିରେ ଆଙ୍ଗୁଠିଟା ମାରିଦେଲି। ଆଉ
ତୁ ଆଙ୍କୁଡ଼ି ମାରିଲୁ?
ଆଙ୍ଗୁଠି ବୋଲେ ମୁଦ୍ରା ପିନ୍ଧେଇଦେଲି। ମୁଦ୍ରା ପିନ୍ଧେଇଲା ପରେ ସିଏ କ'ଣ ହେଲା କେଜାଣି, କହୁଛି ମୋ ଅଜା ଘରେ ନାହାନ୍ତି, ଆଉ ସୁଯୋଗ ଅଛି, ଘରକୁ ଆସ।
ହେଲେ ତୁ ସବୁ କରିଦେଇଛୁ, ଆଉ କିଛି ରଖିନୁ?
ନା।
ଆଁ, ମୁଁ ପିଲା କାଇଁ?
ଏଇଠି ସେଇଠି ଠିଆ ହେଇଛି।
ସେଠି ହେଲେ କୋଉଠି?
ସେଇ ଝିଅଟା।
ଆରେ ସେଇ ପିଲାଟାକୁ ବାହା ହବ କି?
ହଁ।
ଆଁ?
ହଁ।
ସେଇ ପିଲାଟା କିରେ?
ହଁ।
ଆଉ କଣ କେତେ ଛୋଟ ଦଉଛି ଆଉ।
ଆଉ ଭଲରେ ନହେଲେ ସିଏ ତମକୁ ଆଉ ଥରେ ନାଳୁଆ କରିଦେବ।
ମତେ ନାଳୁଆ କରିଦବ?
ହଁ।
ଏ ଗୋସାଇଁ, ମନ୍ତ୍ର ପାଠ ଆରମ୍ଭ କର।
ହଁ। ବେଗି।
ଗୋଟେ ଏମିତି ମନ୍ତ୍ର ପାଠ କରିବ, ଏଇ ପିଲେ ଯଦି ଆଉ କେବେ ଫିଟିବେନି।
ହଁ। ହଁ। ମୋର ପୁଅ କୁକୁର ମନ୍ତ୍ରରେ ପକେଇଥେବି ଆଗେ ଜୀବନ ସାରା ପଡ଼ିକି ଥବ।
ହଁ। 64 ପୁରାଣ ପଢିବ ଏଠି।
ହଁ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ୱରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଶାନ୍ତନୁ ଗଙ୍ଗା।
ଇଏ ଯଥା ନଳସ୍ୟ ଆଙ୍କୁଡ଼ି, ଇଏ ଯଥା ଷଣ୍ଢସ୍ୟ ଗାଈ, ଇଏ ଯଥା ଘୁଷୁରୀସ ଘୁଷୁରିଆଣୀ, ଇଏ ଯଥା ଯୋଗୀସ ଯୋଗିଆଣୀ, ଇଏ ଯଥା ପୁରୋହିତସ ଭଣ୍ଡୁରୁଣୀ। ଆରେ ପୁଅ ଭଣ୍ଡାରିର ପିଲା, ତମ ବୋଉ ପିଲା କଣ ଠିଆ ଠିଆ ମାଡ଼ି ବଉଛି ରେ?
ହଁ। ଏ ତାକୁ ଆର୍ମି ଟ୍ରେନିଂ ଦେଇଛି ମୁଁ।
ଟ୍ରେନିଂ ଦେଇଛୁ?
ହଁ।
Army training.
ଏକରେ ଫୁଟେଇ ଦିଆଯିବ ଏକେ ମୋଟି ସେବନ।
ଆଲୋ ଝିଅ, ତୁ ଖାସ ବନ୍ଧୁକ ଧରୁଥିବୁ, ନାଚି ପକଉଥିବ ଖାଲି।
ହଁ, ଭଲ ଲାଗି ବାହାଘର।
ଅଛି ଯୋଡ଼େ ଶ୍ୱଶୁରରେ ଶ୍ୱଶୁର ନଣ୍ଡା ତେଲି।
କିଏ? କଣ ଦେଇ?
ମାଇ ଛେଳି ଯୋଡ଼େ, ତାଙ୍କ ମନ ଖୁସି କରିବାକୁ ବୁଢ଼ା ଷଣ୍ଢୁଟେ। ଶଳା ଶଳାରେ ପୁଅ ରଙ୍କ ସିଲୁ, ଜଡ଼ା ତେଲ ଟିଣୁଟେ, ପମ୍ପୁ ଦିଆ ମେସିନଟେ।
ହଁ। ହଁ। ଓହୋ, ଆରେ ଚଢା ତେଲ କଣ ହବ ଏ?
ଜଡ଼ା ତେଲ ନୂଆ ନୂଆ ବିବାହ ହେଲା, ଅକଚ ଅକଚ ହେଲେ ଜଡ଼ା ତେଲ ଘଷିବ, କାଳେ କୁଆଡ଼େ ଚେତା ବୁଡ଼ିଯିବ।
ଆଉ ପପୁ ଦିଆ ବିଚିନି?
ବୋଡ଼ା ବୋଲି କହୁଛି ଗୋତର ଜାଣିପାରୁନୁ, ଚେତା ବୁଡ଼ିଯିବ।
ଓହୋ ହୋ।
ହଁ, ପୁଅ ଶଳା ଭାଉଜ ଝୁନୁ ସେଠି ଚଡ଼ି ଟ୍ରକଟେ, 32 ସାଇଜର ଟେପ, ଡାଲା ଅଟୋରେ ଅଟୋଟେ।
କିଏ? କଣ ଦେଇଛି? ହଁ। ଆଉ ଦରକାର ହବନି ତାଙ୍କୁ।
ସଡ଼ୁରେ ପୁଅ ଧୋବା ଶାସମଲ,
କିଏ ସେ? କଣ ଦେଇଛି?
ଧୋବା ଶାସମଲ କାଜି ବନ୍ଧୁରୁ ଫାଳେ କଞ୍ଚା କଦଳୀଟେ।
ହଁ। ଆଉ ନଥିଲା କି?
ଆଉ ନଥିଲା। ଦେଢ଼ ଶାଶୁରେ ପୁଅ ଅପସରା ଶାସମଲ, ବଡ଼ ପାଣି କଖାରୁ ଯୋଡ଼େ, ଗୋଟେ ସାୟାରୁ ଫାଳେ।
କିଏ? କଣ ଦେଇଛି? ହଁ। ଏ ପାଣି ପକାନ ତ ପଣି ପଡ଼ିବ, ଆଉ ଛାଇଆ ଫାଳିଲେ କଣ ହୁଏ?
ଫାଳୁଟେ ତ ଆସିବ କୋଉଆଡ଼େ ହେଲେ ପିନ୍ଧିବ।
ଓହୋ।
ଶାଳୀରେ ପୁଅ ତିନି ଜଣ, ନମିତା ସେଠୀ, ଲିଲି ସାହୁ, ଧରମୀ ଦାସ।
କିଏ? କିଏ ସେ? ହଁ। ହଁ। ଓହୋ, କଣ ଦେଇଛନ୍ତି?
ବଡ଼ ବାଇଗଣ ପଲ୍ଲୀ ଆମ୍ବ 6ଟା, ଦି ଦିଟା ଲେଖେ ଦେଇଛନ୍ତି।
ହଁ। ହଁ।
ହନିମୁନ କରିବାକୁ ଭଙ୍ଗା ଚାଳ କୁଡ଼ିଆଟେ।
ଭଲ ଜିନିଷ ଦେଇଛନ୍ତି ବାଛି ବାଛି ଆଉ।
ହଁ, ଇଆଡ଼େ ହନିମୁନ ଗରମକୁ ସିଆଡ଼େ ମାଇ କାକରକୁ ପଡ଼ିବ।
ଗୋଟେଇ ଧରିଲା।
ହଁ, ସରିଲା।
ଗୋଟେ କାମ କର, ଆମେ ଚତୁର୍ଥୀ କରିବୁ ଆଉ ତମେ ଉଠି ପଡ଼।
ମତେ ଟିକେ ସାଥୀ କରନ୍ତ ବୋଲେ ମୁଁ ତମ ଦେଲେ ଚଉଠି କରନ୍ତି।
ଆଉ ତମେ ବାୟା ହେଇଗଲ କି?
କାହିଁକି?
ଚତୁର୍ଥୀ କର୍ମ କରିବି ଏ।
ଚତୁର୍ଥୀ କର୍ମ କରିବ?
ହଁ।
ହଁ, କର। ଧଲ ଝିଅ,